ନମସ୍କାର, ଜୟ ଜଗନ୍ନାଥ। ଗୌରବ ଜୋନ୍କୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଗୌରବ ନେଇ ଆସିଛି ଆପଣଙ୍କ ପାଇଁ ଫିଟନେସ୍ ଏବଂ ନ୍ୟୁଟ୍ରିସନ୍ ରିଲେଟେଡ୍ ଭିଡ଼ିଓସ୍ ଓଡ଼ିଆରେ। ତ ମୁଁ ଆଜି ଆପଣଙ୍କ ପାଇଁ ଆଣିକି ଆସିଛି ଭେଜ୍ରେ କିଛି ବ୍ରେକଫାଷ୍ଟ, ଯେଉଁଟାକି ଆପଣ ଆପଣଙ୍କ ଲାଇଫଷ୍ଟାଇଲରେ ଆଡ଼୍ କରିପାରିବେ। ହେଲ୍ଦି ବ୍ରେକଫାଷ୍ଟ, କିଛି ହାଇଫାଇ ଜିନିଷ ନାହିଁ, ନର୍ମାଲ୍ ଘରେ ସମସ୍ତଙ୍କର ଆଭେଲେବୁଲ୍ ରହିଥିବ ଏଇ ଜିନିଷଟି। ତ ମୁଁ ଆପଣଙ୍କ ପାଇଁ କିଛିଟି କାଟାଗୋରୀରେ ଆଣିଛି, ଯେଉଁଟାକି ଆପଣ ଡେଲି ବେସିସ୍ରେ ଗୋଟେ ଫୁଡ଼୍ ରଖିଛି, ଯେଉଁଟାକି ଆପଣଙ୍କୁ ନିହାତି ରଖିବା ଦରକାର। ସେକେଣ୍ଡରେ ଆପଣ ଯଦି ବହୁତ କାମର ପ୍ରେସର୍ ଅଛି, ତ ସାଙ୍ଗେ ସାଙ୍ଗେ ଆପଣ 5 ମିନିଟ୍ରେ କେମିତି ଗୋଟେ ବ୍ରେକଫାଷ୍ଟ ସାଙ୍ଗେ ସାଙ୍ଗେ ବନେଇକି ଖାଇକି ଯାଇପାରିବେ। ଆଉ ଥାର୍ଡ଼ରେ ନେଇକି ଆସିଛି ଆପଣ ଗୋଟେ ଫୁଡ଼୍, ଯେଉଁଟାକି ଆପଣ ଡେଲି ସେଥିରେ ଏକ୍ସପେରିମେଣ୍ଟ କରିପାରିବେ, କିଛି ଆଡ଼୍ କରିପାରିବେ, କିଛି ଚେଞ୍ଜ କରିପାରିବେ ଆପଣଙ୍କର ଟେଷ୍ଟ ଅନୁସାରେ। ତ ଯଦି ଆପଣ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସୁଛି, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆମକୁ ଡେଲି ବେସିସ୍ରେ ଏଇଟା ଖାଇବାର ଅଛି, ସେଇଟା ହେଉଛି ଦେଶୀ ବୁଟ। ଠିକ୍ ଅଛି। ଯଦି ଆପଣ ଭେଜିଟେରିଆନ୍, ତ ଆପଣଙ୍କର ପ୍ରୋଟିନ୍ କମ୍ ବହୁତ, ମତଲବ ଆପଣଙ୍କର ସୋର୍ସ ହିଁ ନାହିଁ ପ୍ରୋଟିନ୍ ଯେଉଁଟାକି ଆପଣ ଖାଇବେ। ବହୁତ କମ୍ ସୋର୍ସ ଅଛି, ବଟ୍ ଆମେ ସେଇଟାକୁ ଜାଣୁଛୁ, ଫିର୍ ବି ନେଉନେ। ଠିକ୍ ଅଛି। ତ ଦେଶୀ ଚଣା ଯେଉଁଗୁଡ଼ାକ ଆମର ଅଛି, ଦେଶୀ ବୁଟ ଅଛି, ସେଥିରେ ଆମେ କିଛିଟି ବାଦାମ ପକାଇ ପାରିବା, ଆଲମଣ୍ଡ ପକାଇଦେବା, ସମସ୍ତଙ୍କୁ ରାତିରେ ବତୁରେଇ ଦେବା। ହଁ, ସେଥିରେ ସ୍ଲାଇଟଲି ଲୁଣ ପକାଇକି, ଟିକେ ନାକୁ କଞ୍ଚା ଲଙ୍କା ପକାଇକି ଆମେ ସେଇଟା ଡେଲି ବେସିସ୍ରେ ଖାଇବା ଦରକାର। ଯେଉଁମାନେ ଭେଜ୍ରେ ଖାଉଛନ୍ତି, ନନଭେଜ୍ରେ ବି ଖାଉଛନ୍ତି, ସେମାନେ ଏଇଟାକୁ ଆଡ଼୍ କରନ୍ତୁ ସବୁଦିନ ସକାଳେ ନିଜ ବ୍ରେକଫାଷ୍ଟରେ। ମତଲବ ଆଜି ବ୍ରେକଫାଷ୍ଟ ନାହିଁ, ଗୋଟେ ମତଲବ ବଡ଼ିକୁ କିକ୍ ଷ୍ଟାର୍ଟ କରିବା ପାଇଁ ଏଇଟା ଗୋଟେ ନିହାତି ଦରକାର। ଆପଣଙ୍କର ଡାଇଜେସନ୍ ସିଷ୍ଟମ୍ ଠିକ୍ ହେବ। ସାଙ୍ଗେ ଯଦି ଆମେ ମତଲବ ଯଦି ନନଭେଜ୍ ଖାଉଛନ୍ତି, ତ ଏତେ ସାରା ଅଣ୍ଡା ଖାଇଦେବା, ଠିକ୍ ଅଛି, ଅଏଲ୍ ପଡ଼ିଥିବ, ସେଥିରେ ଅଣ୍ଡା ଖାଇଦେବା କି ମେ ବି ଆପଣ ସାଧାରେ ବି ଯଦି ଖାଉଛନ୍ତି, କିଏ ପିଠା ଖାଇଦେଲା କି କ'ଣ ଖାଇଦେଲା, ତ ବଡି ସାଙ୍ଗେ ସାଙ୍ଗେ ସକାଳୁ ନା ତାଙ୍କର ଆମର ଯେମିତି ସାଙ୍ଗେ ସାଙ୍ଗେ ଗାଡ଼ି ଷ୍ଟାର୍ଟ ହେଇଥିଲେ ଆମେ ସାଙ୍ଗେ ସାଙ୍ଗେ ଗାଡ଼ିକୁ ରେସ୍ ଦେବା କଥା ନାହିଁ ନା। ସମସ୍ତେ ଜାଣିଛନ୍ତି, ଗାଡ଼ି ଷ୍ଟାର୍ଟ ହେଲା, ଫାର୍ଷ୍ଟ ଟିକେ ନାକୁ ସ୍ଲୋ ଚଲେଇବା, ତାପରେ ରେସ୍ ଦେବା। ଆଉ ଯଦି ଆମେ ସାଙ୍ଗେ ସାଙ୍ଗେ ଗାଡ଼ି ଷ୍ଟାର୍ଟ ହଉ ତାକୁ ପୁରା 100ରେ ନେଇକି ଲଗେଇବା, ତ ଅବଭିୟସଲି ଇଞ୍ଜିନ୍ ଜଲ୍ଦି ଖରାପ ହୁଏ। ତ ସେମ୍ ଜିନିଷ ଆମ ହ୍ୟୁମାନ୍ ବଡ଼ିରେ ବି ହେଉଛି। ଯଦି ଆମେ ସକାଳୁ ଉଠୁ ଉଠୁ ଏତେ ସାରା ଜିନିଷ ଫାର୍ଷ୍ଟ ଖାଇଦେବା ନା, ତ ଆମର ପେଟ ବି କିଛି ତାର କାପାସିଟି ଅଛି ନା। ତ ଆମେ ଆମର ଡାଇଜେସନ୍ ସିଷ୍ଟମକୁ ଇମ୍ପ୍ରୁଭ୍ କରିବା ପାଇଁ ହେଲେ ଫାର୍ଷ୍ଟ କିଛି ଏମିତି ଜିନିଷ ନେବା, ପ୍ଲାଣ୍ଟ ରିଲେଟେଡ଼୍ ଜିନିଷ ନେବା, ଯେଉଁଟାକି ଆମର ଡାଇଜେସନ୍କୁ ଇମ୍ପ୍ରୁଭ୍ କରିବ। ତେଣୁ ମୁଁ ଫାର୍ଷ୍ଟ ଏଇଟା ରଖିଛି ଯେ ଆପଣ ଦେଶୀ ଗଜା, ଦେଶୀ ବୁଟ ଏଗୁଡ଼ା ଖାଇଲେ, ଭେଜ୍ରେ ବାଲା ଖାଆନ୍ତୁ କି ନନଭେଜ୍ ବାଲା, ନିଜ ମର୍ଣ୍ଣିଂ ଏଇଥିରୁ ଷ୍ଟାର୍ଟ କରିବେ। ତ ଏଇଟା ହେଇଗଲା ଫାର୍ଷ୍ଟ ଡିଶ୍, ଯେଉଁଟାକି ଆପଣ ଡେଲି ବେସିସ୍ରେ ଆଡ଼୍ କରିବେ। ସେକେଣ୍ଡ ଜିନିଷଟା ଅଛନ୍ତି, ଆପଣଙ୍କର ବହୁତ କାମ ଆସିଗଲା, ତ ଆପଣ ନର୍ମାଲି କିଛି ଗୋଟେ ସ୍ନାକ୍ ଆଡ଼୍ କରିପାରିବେ ଭେଜିଟେରିଆନ୍, ଆଉ 5 ମିନିଟ୍ରେ ହେଇଯିବ। ସେଇଟା ହେଉଛି ପିନଟ୍ ବଟର୍ ସ୍ୟାଣ୍ଡୱିଚ୍। ଠିକ୍ ଅଛି। ପିନଟ୍ ବଟର୍ ସ୍ୟାଣ୍ଡୱିଚ୍ ପାଇଁ ଆମକୁ କିଛି ନାହିଁ, ବହୁତ କମ୍ ଜିନିଷ ଦରକାର। ସେଥିରେ ବି ଆପଣ ବହୁତ ସାରା ଏକ୍ସପେରିମେଣ୍ଟ କରିପାରିବେ। ପିନଟ୍ ବଟର୍ ଫାର୍ଷ୍ଟ ବ୍ରେଡ଼କୁ ଟିକେ ଟୋଷ୍ଟ କରିଦେବେ, ସେଥିରେ ପିନଟ୍ ବଟର୍ ଲାଗିଯିବ। ତାପରେ ଆପଣଙ୍କ ପାଖରେ ଯାହା ବି ଫ୍ରୁଟ୍ ଅଛି, ଆପଣଙ୍କ ପାଖରେ କଦଳୀ ଅଛି, ଆପଣଙ୍କ ପାଖରେ ଆପେଲ୍ ଅଛି, ଆପଣଙ୍କ ପାଖରେ ଗ୍ରେପ୍ସ ଅଛି, ଯାହା ଅଛି ଆପଣଙ୍କ ପାଖରେ, ଯଦି ଖାଲି ଡ୍ରାଏ ଫ୍ରୁଟ୍ ବି ଅଛି, ଆପଣ ସେଥିରେ ଆଡ଼୍ କରିଦେବେ। ଠିକ୍ ଅଛି। ଯଦି ମୋ ପାଖରେ ଅବି ଥିଲା, ମୋର ଫ୍ଲେକ୍ସିଡ୍ ଥିଲା। ଯଦି ଆପଣଙ୍କ ପାଖରେ କୌଣସି ବି ସିଡ଼୍ ଅଛି, ଆପଣ ଆଡ଼୍ କରିଦେବେ। 5 ମିନିଟ୍ରେ ଆପଣଙ୍କର ସ୍ୟାଣ୍ଡୱିଚ୍ ହେଇଗଲା। ଆପଣ ଅନ୍ the we ଖାଇ ଖାଇ ବି ୟାକୁ ଯାଇପାରିବେ। ତ ଏଇଟା ସେକେଣ୍ଡ ଡିଶ୍ ରହିଗଲା ଆପଣଙ୍କ ପାଇଁ। ଆଉ ଏଟାର ବେନିଫିସିଆଲ୍ ଆପଣ ଜାଣିଛନ୍ତି, ପିନଟ୍ ବଟର୍ କ'ଣ କେମିତି ହୁଏ, ତ ତା ଉପରେ ମୁଁ ଗୋଟେ ଭିଡ଼ିଓ ବନେଇଛି। ଯଦି ଆପଣ ସେଇଟା ଦେଖିନାହାନ୍ତି, ଅବି ଯାଇକି ଦେଖିଦିଅନ୍ତୁ ମୋ ଚ୍ୟାନେଲରେ। ଥାର୍ଡ଼ ଜିନିଷ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ମିଲ୍। ସେଇଟା ମର୍ଣ୍ଣିଂରେ ଖାଇବେ ତ ପୁରା ଫିଲିଂ ରହିବ ଆପଣଙ୍କର ପେଟ। ମୁଁ ଏଠି ୟୁଜ୍ କରିଛି କିନୋଆ। ମୁଁ କିନୋଆ ୟୁଜ୍ କରିଛି। କିନୋଆ ୟା ଫିର୍ ଆପଣ ସେଠି ଦଲିଆ ୟୁଜ୍ କରିପାରିବେ, ଆପଣ ସେଠି ଓଟ୍ସ ୟୁଜ୍ କରିପାରିବ। ତିନିଟାକ ଗ୍ରେନ୍ ଜିନିଷ ହିଁ, ଠିକ୍ ଅଛି, ତିନିଟାକ ହିଁ ଆମର ହୋଲ୍ ଗ୍ରେନ୍। ତ ଆପଣ ହୋଲ୍ ଗ୍ରେନ୍ ମର୍ଣ୍ଣିଂରେ ରଖନ୍ତୁ ଯାହା ହେଲେ ବି, ଯେମିତିକି ଓଟ୍ସ, କିନୋଆ ୟା ଫିର୍ ଦଲିଆ। ତାକୁ ଆପଣ ଫାର୍ଷ୍ଟ ସିଝେଇ ଦେବେ। ସେକେଣ୍ଡଲି ସେଥିରେ ଟିକେ ସଲ୍ଟ ଆଡ଼୍ କରିଥିବେ। ସେକେଣ୍ଡଲି ଆପଣ ସେଥିରେ ପିନଟ୍ ବଟର୍ ଆଡ଼୍ କରିପାରିବେ ୟା ଫିର୍ ପ୍ରୋଟିନ୍ ଆଡ଼୍ କରିପାରିବେ। ଆପଣଙ୍କର ନର୍ମାଲ୍ ଲାଇଫ୍ ନା, ଆପଣ ଜିମ୍ ଯାଉନାହାନ୍ତି କି ଆପଣଙ୍କର ବେଶୀ ପ୍ରୋଟିନ୍ ରିଲେଟେଡ଼୍ ଖାଦ୍ୟ ଦରକାର ନାହିଁ, ତ ଆପଣ ପ୍ରୋଟିନ୍ ପାଉଡ଼ର ଏଥିରୁ ସ୍କିପ୍ କରିପାରିବେ ଆଉ ପିନଟ୍ ବଟର୍ ବି ସ୍କିପ୍ କରିପାରିବେ। ଠିକ୍ ଅଛି। ତ ବାକି ଜିନିଷ ସେଥିରେ ମୁଁ ଯାହା ପକେଇଛି ବି ଫ୍ରୁଟ୍ ଆପଣଙ୍କ ପାଖରେ ଆଭେଲେବଲ୍ ଅଛି, ଯାହା ବି not available ଅଛି, ସବୁ ପକେଇ ଦିଅନ୍ତୁ ଏଥିରେ। ମତଲବ ପୁରା ଆପଣ ଗୋଟେ ବାଉଲ୍ ଯେମିତି ସଫିସିଏଣ୍ଟ।
ପ୍ରୋଟିନ୍ ମିଳିବ ଆପଣଙ୍କୁ, ସଫିସିଏଣ୍ଟ କାର୍ବ ମିଳିବ ଆଉ ସଫିସିଏଣ୍ଟ ଫ୍ୟାଟ୍ ମିଳିବ, ଯେଉଁଟାକି ଆପଣଙ୍କ ପାଇଁ ହେଲ୍ଦି। କହିଥିଲି ଆପଣଙ୍କୁ ବହୁତ ସାରା ଏକ୍ସପେରିମେଣ୍ଟ କରିପାରିବେ। ତ ଏମିତି ଚେଞ୍ଜ କରିସାରନ୍ତୁ, ଆପଣଙ୍କର ଯାହା ବି ଖାଇବା ଆପଣ ଚେଞ୍ଜ କରି କରି ଖାଆନ୍ତୁ। ଯଦି ଆପଣ ଗୋଟେ ଓଟ୍ସରେ ବୋର୍ ହେଇଯାଉଛନ୍ତି, ଦେନ୍ ଦଲିଆ ଆଡ଼୍ କରିଦିଅନ୍ତୁ। ଯଦି ଦଲିଆରେ ବୋର୍ ହେଇଯାଉଛନ୍ତି, ତ କିନୋଆ ଆଡ଼୍ କରିଦିଅନ୍ତୁ, ଠିକ୍ ଅଛି। ତ ଯଦି ବ୍ରେଡ଼୍ ସ୍ୟାଣ୍ଡୱିଚରେ ଆପଣ ଖାଲି ମତଲବ ସେଥିରେ ବାନାନା ସ୍ଲାଇସ୍ ଡାଳିକି ଆପଣ ବୋର୍ ହେଇଗଲେ, ତ ଆପେଲ୍ ଡାଲି ଦିଅନ୍ତୁ, ଗ୍ରେପ୍ସ ଡାଲି ଦିଅନ୍ତୁ, ଠିକ୍ ଅଛି। ଆଉ ମର୍ଣ୍ଣିଂରେ ଯେଉଁଟା କହିଲି, ସେଇଟା କେବେ ବି ମିସ୍ କରିବେନି। ଫର୍ଷ୍ଟ ଯେଉଁ ଦେଶୀ ବୁଟ, ଦେଶୀ ଚଣା ଏଗୁଡ଼ାକୁ, ଠିକ୍ ଅଛି। ତ ଭେଜିଟେରିଆନ୍ ମାନେ ଆପଣ ୟାକୁ ଟ୍ରାଏ କରନ୍ତୁ, ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ନନ୍ ଭେଜିଟେରିଆନ୍ ମାନଙ୍କ ପାଇଁ ତ ବହୁତ ସାରା ଅପସନ୍ ଅଛି। ତ ଭେଜ୍ରେ ଆପଣ ଯଦି କମେଣ୍ଟ କରିବେ, ତ ମୁଁ ଗୋଟେ ଲଞ୍ଚ ସେକ୍ସନ୍ ବି ଆଣିକି ଆସିବି। ଲଞ୍ଚ ଆଉ ଡିନର୍ ସେମ୍ କଥା। ତ ଲଞ୍ଚ ଆଉ ଡିନର୍ରେ ଆପଣ କ'ଣ କ'ଣ ସବୁ ଖାଇପାରିବେ ପ୍ରୋଟିନ୍ ରିଲେଟେଡ଼୍। ତ ଯଦି ଆପଣଙ୍କୁ ସେଇ ଭିଡ଼ିଓଟି ଦରକାର, ତ କମେଣ୍ଟ କରିବାକୁ ଭୁଲିବେନି। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।